ମୋତେ ମାନସିକ ନିର୍ଯ୍ୟାତନା ଦିଆଯାଉଛି। ଏଥିରେ ଏସପି, କଲେକ୍ଟର, ଏମଏଲଏ, ଏମପି ସମ୍ପୃକ୍ତ ଅଛନ୍ତି। ମୋ ନାଁରେ ମିଛ ଆଲିଗେସନ୍ ଅଣାଯାଉଛି। ମୋତେ ନିଲମ୍ବନ ପାଇଁ ମସୁଧା ଚଳାଉଛନ୍ତି ଉପରିସ୍ଥ ଅଧିକାରୀ। ତେଣୁ ଏନେଇ ମୁଁ ମୋର ଅଥରିଟିଙ୍କୁ ଅଭିଯୋଗ କରିଛି। ଜଳେଶ୍ୱର ଏସ୍ଡିପିଓ ବ୍ରଜମୋହନ ପ୍ରଧାନଙ୍କୁ ମାନସିକ ନିର୍ଯାତନାର ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନର ମଧ୍ୟ ଧମକ ଦିଆଯାଉଛି। ଏନେଇ ଶ୍ରୀ ପ୍ରଧାନ ବିଭାଗୀୟ ଅଫିସରଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଏସ୍ପି ମୋତେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଓ ଚାକିରିରୁ ନିଲମ୍ବନର ଭୟଙ୍କର ପରିଣାମ ପାଇଁ ଧମକ ଦେଇଥିଲେ ଏବଂ ମାନ୍ୟବର ସାଂସଦ ଏବଂ ବିଧାୟକ, ମାନ୍ୟବର collector, DM, ADM, sub collector, ସମସ୍ତ ତହସିଲଦାର, ସମସ୍ତ ଏସ୍ଡିପିଓ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଆଇଆଇସିଙ୍କ ସମ୍ମୁଖରେ ମୋର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ ପାଇଁ ଦାବି କରିଥିଲେ। ଏସ୍ପି ମୋ ବିରୋଧରେ ଏକ ସମାଧାନ ଦାବି କରିଥିଲେ ଏବଂ ଏସ୍ପିଙ୍କ ଦାବି ଅନୁଯାୟୀ ଖଣି ବିଭାଗ ମାଧ୍ୟମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ ସୁପାରିଶ ପାଇଁ ମୋ ବିରୋଧରେ ସମାଧାନ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀ, ବାଲେଶ୍ୱରର ସବ୍ କଲେକ୍ଟର ଏବଂ ବାଲେଶ୍ୱର ଜିଲ୍ଲାର କିଛି ତହସିଲଦାର ମୋତେ ଜିଲ୍ଲା ଛାଡ଼ିବାକୁ ପରାମର୍ଶ ଦେଇଥିଲେ, କାରଣ ସମସ୍ତେ ମୋ ବିରୋଧରେ ଅଛନ୍ତି। ଏହି କାର୍ଯ୍ୟକଳାପ ଯୋଗୁଁ ମୁଁ ବାଲେଶ୍ୱର ଜିଲ୍ଲାରେ ତୀବ୍ର ଏବଂ ଗମ୍ଭୀର ବୈଷମ୍ୟତାର ସମ୍ମୁଖୀନ ହେଉଛି। ମୋର ବାରମ୍ବାର ମନା କରିବା ସତ୍ତ୍ୱେ ମୋତେ ବର୍ତ୍ତମାନ ଏସ୍ଡିପିଓ ଜଳେଶ୍ୱର ଦାୟିତ୍ୱରେ ନ୍ୟସ୍ତ କରାଯାଇଛି। ମୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟାଳୟରେ ଦୁଇଟି ମୁଖ୍ୟାଳୟ ଏବଂ ମୁଖ୍ୟାଳୟରୁ 60 କିଲୋମିଟର ଦୂରରେ ଜଳେଶ୍ୱରରେ ଏସ୍ଡିପିଓ ଦାୟିତ୍ୱରେ ଅଛି। ତେବେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣି ଶ୍ରୀ ପ୍ରଧାନ ମାନସିକ ଭାରସାମ୍ୟ ହରାଇ ଏବେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ସୁସ୍ଥ ଥିଲେ ମଧ୍ୟ ଏଭଳି ଅଭିଯୋଗକୁ ନେଇ ଜିଲ୍ଲାରେ ଏବେ ହଇଚଇ ସୃଷ୍ଟି ହେଉଛି।
ମୋତେ ଗୋଟେ ଟର୍ଚର୍ କରିବା ପାଇଁ ଗୋଟେ ଜିଲ୍ଲାରେ ମିଟିଂ କଲେ। ମିଟିଂରେ ମୋତେ ହେକଲିଂ କଲେ। ଏମପି, ଏମଏଲଏ, ଏସପି, କଲେକ୍ଟର, ସବୁ ମାଇନିଂ ଅଫିସର, ସବୁ ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ସବୁ ଏସଡିପିଓ, ଓଆଇସି ମାନଙ୍କ ସାମ୍ନାରେ ମୋତେ ହେକଲିଂ କଲେ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଡ୍ର କରିବୁ କହିଲେ, ଧମକ ଦେଲେ। ରେଜୁଲେସନ୍ ପାଇଁ ଲେଖିଲେ, ପ୍ରୋସିଡ଼ିଂ କରାଯାଉ, ସସ୍ପେଣ୍ଡ କରାଯାଉ।
କାହିଁକି ସାର୍?
କାହିଁକି ମୁଁ ମାଇନ୍ସ ବାଲି ମାଫିଆଙ୍କଠୁ ପଇସା ଖାଇକି ମୁଁ ଗାଡ଼ି ଫାଡ଼ି ସିଜ୍ କରୁନାହିଁ ବୋଲି ସେ କହିଲେ। ମୁଁ କେଉଁ ବାଲି ମାଫିଆଠୁ ପଇସା ନେଇଛି ମୁଁ ଜାଣିନାହିଁ, ସେମାନେ ଜାଣିଥିବେ। ମୋ ନାଁରେ ପ୍ରୋସିଡ଼ିଂ କିଏ କରିବା ପାଇଁ ଚାଲିଛନ୍ତି, ସେମାନେ ଜାଣିଥିବେ, ମୁଁ ଜାଣିନାହିଁ। ଚାନ୍ଦା କାହାଠୁ ମାଗିଛି, କିଏ କେତେ ଟଙ୍କା ଦେଇଛି, ସେଇଟା ଆପଣ ପଚାରନ୍ତୁ। ଯିଏ ଟଙ୍କା ଦେଇଛି ବୋଲେ ଦେଇଥିବ, ଆଉ ଯିଏ ଯାହାଠୁ ମୁଁ ମାଗିଛି, କେତେବେଳେ ମାଗିଛି, କେଉଁ ସମୟରେ ମାଗିଛି, କେଉଁ ତାରିଖରେ ମାଗିଛି, କାହାଠାରୁ ମାଗିଛି, କେତେ ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ସେ ଜାଣିଥିବ। ଚାନ୍ଦା ମାଗିବା କଥା ତ ମୁଁ ଜାଣିନାହିଁ କାହାଠୁ ଚାନ୍ଦା ମାଗିବା କଥା।
ତ ମୁଁ ଲାଗୁଛି ସେ hyper tension, emergency hypertensive crisis ହେଇଛି ପେସେଣ୍ଟରୁ, ସେଇ ପାଇଁ ଟିକେ ଅସୁବିଧା ହେଇଛି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।